ବନ୍ୟା ଜଳ ଛାଡ଼ିଛି ଛତିଶଗଡ଼, ଆଉ ଏହାର ପ୍ରଭାବ ଦେଖିବାକୁ ମିଳିଛି ଓଡ଼ିଶାରେ। ଆଜ୍ଞା ହଁ, ଫୁଲିବା ଆରମ୍ଭ କରିଛି ମହାନଦୀ। କହିବାକୁ ଗଲେ ଏକ ପ୍ରକାରର ବନ୍ୟା ସ୍ଥିତି ସୃଷ୍ଟି ହୋଇଯାଇଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି, ଅନିଲକୁ ଅନୁରୋଧ କରିବି ଆପଣଙ୍କୁ ଭିଜୁଆଲ ଦେଖିବେ। ଏ ଭିଜୁଆଲ ହେଉଛି ମୁଣ୍ଡୁଳି ବ୍ରିଜ୍ର। ଆମେ ଆସି ପହଞ୍ଚିଛୁ ମୁଣ୍ଡୁଳି ବ୍ରିଜଠାରେ। ଦେଖନ୍ତୁ କୋଭଳି ପାଖରେ ବନ୍ୟା ପାଣି ଆସି ପହଞ୍ଚିଛି ମୁଣ୍ଡୁଳିଠାରେ। ଏକ ପ୍ରକାର ବନ୍ୟାର ସ୍ଥିତି ଏଠାରେ ବନ୍ୟାର ସୃଷ୍ଟି ହୋଇଛି। ଗୋଟେ ମଧ୍ୟମ ଧରଣର ବନ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ମୁଣ୍ଡୁଳିଠାରେ ଏଇ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମୁଣ୍ଡୁଳିର ଏଇ ଦୃଶ୍ୟ ହେଉଛି ବନ୍ୟା ପାଣି ନିଷ୍କାସନ ହୋଇଛି। ଛତିଶଗଡ଼ ଯେଉଁ ବନ୍ୟା ଜଳ ଛାଡ଼ିଥିଲା, ସେ ବନ୍ୟା ଜଳ ଆସି ଏବେ ମୁଣ୍ଡୁଳିଠାରେ ପହଞ୍ଚିଛି। ଇଏ ହେଉଛି ସେହି ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କୋଉଭଳି ପାଖରେ ବନ୍ୟା ଜଳ ନିଷ୍କାସନ ହେଉଛି। ଦେଖନ୍ତୁ ଆପଣମାନେ, ଏକ ପ୍ରକାର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ଓଡ଼ିଶାରେ କହିବାକୁ ଗଲେ। ତେବେ ଗତକାଲି ମଧ୍ୟରାତ୍ରିରେ କିଛି ଘଣ୍ଟା ପାଇଁ ମୁଣ୍ଡୁଳିରେ ସର୍ବାଧିକ ବନ୍ୟା ଜଳ ପ୍ରଭାବିତ ହେଉଥିଲା। ପାଖାପାଖି 8.5 ଲକ୍ଷ ଘନଫୁଟ ଜଳ। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇ ବ୍ରିଜଠାରେ ପାଖାପାଖି 8.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରଭାବିତ ହୋଇଥିଲା ପାଖାପାଖି। ତେବେ ଏହା ହେଉଛି ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଯଦିଓ ଏହା ଏକ ମଧ୍ୟମ ଧରଣର ବନ୍ୟା, ତଥାପି ବିଭିନ୍ନ ସ୍ଥାନରେ ମହାନଦୀ ମହାବିପଦ ଆରମ୍ଭ କରିସାରିଲାଣି। ଏକ ପ୍ରକାର କହିବାକୁ ଗଲେ ତେବେ ଉଛୁଳୁଛି ମହାନଦୀ, ଆଉ ବନ୍ୟା ଆଶଙ୍କା ମଧ୍ୟ ବଢ଼ିଯାଇଛି। ତେବେ ମହାନଦୀରେ ବନ୍ୟା ମାଡ଼ି ଆସିଛି ଛତିଶଗଡ଼। ତେବେ ଯେଉଁଥିପାଇଁ ଏଇ ବନ୍ୟା ପାଇଁ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଥିପାଇଁ ହୁଏତ ଛତିଶଗଡ଼ ଦାୟୀ ହୋଇଥାଇପାରେ। ଏବଂ ହୀରାକୁଦ ଜଳଭଣ୍ଡାରରୁ 25ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଲା ପରେ এই ଦୃଶ୍ୟ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ହୀରାକୁଦର 25ଟି ଗେଟ୍ ଦେଇ ଯେଉଁ ଜଳ ନିଷ୍କାସନ କରାଯାଇଛି। ତେବେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଯାହା ସୂଚନା ରହିଛି 622.10 ଫୁଟ ରହିଛି। ଜଳଭଣ୍ଡାର ଭିତରକୁ କହିବାକୁ ଗଲେ ପ୍ରତି ସେକେଣ୍ଡରେ 4,91,946 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ଜଳଭଣ୍ଡାରରୁ ପାଖାପାଖି 4,09,097 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଗୋଟେ ପ୍ରକାର କହିବାକୁ ଗଲେ ଛତିଶଗଡ଼ରୁ ହୀରାକୁଦ ଦେଇ ଯେତେ ଗୋଟେ ପ୍ରକାର ଯଦି ଆମେ କହିବା, ଛତିଶଗଡ଼ରୁ ଯେଉଁ ପରିମାଣ ଭାବରେ ଜଳ ପହଞ୍ଚୁଛି, ସେହି ପରିମାଣରେ ଛତିଶଗଡ଼ରୁ ଜଳ ନିଷ୍କାସନ ହେଉଛି। ଆମେ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଦେଖନ୍ତୁ କୋଉଭଳି ପାଖରେ ଛତିଶଗଡ଼ରୁ ଯେଉଁଭଳି ପାଖରେ ବନ୍ୟା ଜଳ ଆସିଛି, ସେ ବନ୍ୟା ଜଳ ଆସି ବର୍ତ୍ତମାନ ଆମେ ଦୃଶ୍ୟ ଦେଖାଉଥିଲୁ ଆପଣଙ୍କୁ ମୁଣ୍ଡୁଳି ବ୍ରିଜ୍ର। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ କୋଉଭଳି ପାଖରେ ମୁଣ୍ଡୁଳି ବ୍ରିଜ୍ଠାରେ କହିବାକୁ ଗଲେ ଛତିଶଗଡ଼ ପାଇଁ ଗୋଟେ ମଧ୍ୟମ ଧରଣର ବନ୍ୟା ସ୍ଥିତି ସୃଷ୍ଟି ହେଉଛି। ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଚାହିଁବୁ। ପାଖାପାଖି ହୀରାକୁଦ ଠାରୁ ଜଳଭଣ୍ଡାରରୁ ନିଷ୍କାସନ ହେଲା ପରେ ବର୍ତ୍ତମାନ 8 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳିଠାରେ ପ୍ରଭାବିତ ହେଉଥିବା ଯାହା ସୂଚନା ମିଳିଛି। ତେବେ ହୀରାକୁଦ ଜଳଭଣ୍ଡାରରୁ 25ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା। କହିବାକୁ ଗଲେ ଗୋଟେ ପ୍ରକାର ହୀରାକୁଦରୁ ପ୍ରତି ସେକେଣ୍ଡରେ କହିବାକୁ ଗଲେ ହୀରାକୁଦରୁ ପ୍ରତି ସେକେଣ୍ଡରେ ଯାହା ସୂଚନା ରହିଛି 4,91,946 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। 25ଟି ଗେଟ୍ ଦେଇ ଏହି ଜଳ ନିଷ୍କାସନ ହେଉଥିବା ବେଳେ ତେବେ ଜଳଭଣ୍ଡାରରୁ 4,96,097 କ୍ୟୁସେକ୍ ଜଳ ଛଡ଼ାଯାଉଛି। ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ଆଉ ଥରେ ଦେଖିବାକୁ ଚାହିଁବୁ ସେଇ ଦୃଶ୍ୟ। କହିବାକୁ ଗଲେ ଗୋଟେ ପ୍ରକାର ହୀରାକୁଦରେ ପ୍ରତି ସେକେଣ୍ଡରେ ଯେତିକି ଜଳ ଛତିଶଗଡ଼ରୁ ପହଞ୍ଚୁଛି, ସେତିକି ଜଳ ହିଁ ବାହାରକୁ ଛଡ଼ାଯାଉଛି ଗେଟ୍ ଦେଇ। ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ଆଉ ଥରେ ଦେଖିବାକୁ ଚାହିଁବୁ ସେଇ ଦୃଶ୍ୟ। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ମୁଣ୍ଡୁଳି ବ୍ରିଜ୍ର, ଯେଉଁଥିରେ ବନ୍ୟା ଜଳ ଆସି ପହଞ୍ଚିଛି ମୁଣ୍ଡୁଳିଠାରେ ଏବଂ ଏକ ପ୍ରକାର ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହୋଇଛି ପୁରା ଓଡ଼ିଶାରେ। ଏହା ହେଉଛି ହୀରାକୁଦରୁ ନିଷ୍କାସିତ ହେଉଥିବା 8.5 ଲକ୍ଷ କ୍ୟୁସେକ୍ ଜଳ। ତେବେ ଏହା ଅଛି ମୁଣ୍ଡୁଳିରେ ପହଞ୍ଚି ସାରିଛି। ବଡ଼ ଧରଣର ବନ୍ୟା ନହେଲେ ମଧ୍ୟ ଏହି ପାଣି ପହଞ୍ଚି ସାରିଥିବା ବେଳେ ମହାନଦୀର ତଳ ମୁଣ୍ଡରେ ଥିବା ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବାର ଆଶଙ୍କା ମଧ୍ୟ ବଢ଼ିଯାଇଛି। ମହାନଦୀର ତଳମୁଣ୍ଡ ଗାଁରେ ବନ୍ୟା ହେବାର ଆଶଙ୍କା ରହିଛି। ତେବେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବନ୍ୟାର ସ୍ଥିତି ସମୀକ୍ଷା କରିଥିଲେ। ତେବେ ଏହା ସହିତ ମଧ୍ୟ ସେ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସମୀକ୍ଷା କରିଥିଲେ ବନ୍ୟାର। ତେବେ ମହାନଦୀର 11ଟି ଜିଲ୍ଲାକୁ ସତର୍କ କରାଇଛନ୍ତି ସରକାର। ଆଉ ଥରେ କହି ରଖିବାକୁ ଚାହିଁବୁ ଆପଣଙ୍କୁ, ଏଇ ଯେଉଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁକା ଓଡ଼ିଶାର 11ଟି ଜିଲ୍ଲାକୁ ସତର୍କ କରାଇଛନ୍ତି ସରକାର ଏବଂ ଏନ୍ଡିଆର୍ଏଫ୍ ଟିମ୍ ସହିତ ଓଡ୍ରାଫ ଟିମ୍ ମଧ୍ୟ ନିୟୋଜିତ କରାଯାଇ ସାରିଛି। ତେବେ ଏହି ବନ୍ୟା ଜଳ ନିଶ୍ଚିତ ଭାବେ ଆପଣ ଆଉ ଦୃଶ୍ୟ ଦେଖିବାକୁ ଚାହିଁବୁ। ଦେଖନ୍ତୁ କୋଉଭଳି ପ୍ରକାରେ 8 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ମୁଣ୍ଡୁଳିରେ ପ୍ରଭାବିତ ହେଉଛି। ଏହା ଏକ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି ମୁଣ୍ଡୁଳିଠାରେ, ଯେଉଁ ଦୃଶ୍ୟ ଆପଣମାନେ ଦେଖୁଥିଲେ। ତେବେ କହିବାକୁ ଗଲେ ଦୃଶ୍ୟ ଆପଣ ଦେଖୁଛନ୍ତି ମୁଣ୍ଡୁଳି ବ୍ରିଜ୍ର ଇଏ ହେଉଛି ଦୃଶ୍ୟ। କହିବାକୁ ଗଲେ ଗୋଟେ ପ୍ରକାର ଛତିଶଗଡ଼ ପାଇଁ ଏହି ବନ୍ୟା ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପୂର୍ବରୁ ମଧ୍ୟ ଆଶା କରାଯାଉଥିଲା ଯେତେବେଳେ ଛତିଶଗଡ଼ ମହାନଦୀ ପାଣିକୁ ମାଡ଼ି ବସିଥିଲା ଏବଂ ଦରକାର ସମୟରେ ମଧ୍ୟ ସେ କାଳେ ବନ୍ୟା ମାଡ଼ି ବସିଥିଲା ଡ୍ୟାମ୍ ଜଳ, ସେତେବେଳେ ମଧ୍ୟ ଆଶା କରାଯାଉଥିଲା ସେ ବର୍ଷା ଦିନ ଆସିଲେ ଛତିଶଗଡ଼ ହୁଏତ ଏଇ ଜଳ ନିଷ୍କାସନ କରିଦେବ ଏବଂ ଯାହା ଆଶା କରାଯାଉଥିଲା ସେୟା ହିଁ ହେଲା। ବର୍ଷା ଦିନେ ସବୁ ଜଳ ଯେତେବେଳେ ସେ ବାନ୍ଧି ରଖିଥିଲେ ଏବଂ ଛତିଶଗଡ଼ ଏଇ ବନ୍ୟା ଜଳକୁ ଛାଡ଼ିଛି ଏବଂ ଓଡ଼ିଶାରେ ଏହାର ପ୍ରଭାବ ଭୋଗିବାକୁ ପଡୁଛି। ସେ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁଭଳି ପ୍ରକାର ଛତିଶଗଡ଼ ପାଇଁ ଓଡ଼ିଶାରେ ଗୋଟେ ପ୍ରକାର ବନ୍ୟା ସ୍ଥିତି ସୃଷ୍ଟି ହୋଇଯାଇଛି। ତେବେ ସେପଟେ ରାଜନୀତି ମଧ୍ୟ ଏଥିପାଇଁ ଯାହା ତେଜୁଛି, ଯାହା କାଲି ସୂଚନା ରହିଥିଲା। ତେବେ ଖରାଦିନେ କହିବାକୁ ଗଲେ ମହାନଦୀ ପାଣିକୁ ଅଟକାଇ ଦେଇଥିଲା ଛତିଶଗଡ଼। ଆଉ ତେବେ ଅଧା ସେତେବେଳେ ମଧ୍ୟ ଜଳ କଷ୍ଟ ସୃଷ୍ଟି କରିଥିଲା ଓଡ଼ିଶାରେ। ଏବେ କିନ୍ତୁ ଏବେ ଲଗାଣ ବର୍ଷାରେ ସ୍ଥିତି ଅସମ୍ଭାଳ ହେବାରୁ ବିନା ସୂଚନାରେ, ଆପଣଙ୍କୁ କହି ରଖୁଛୁ, କୌଣସି ଯାହା ସୂଚନା ରହିଛି, କୌଣସି ଓଡ଼ିଶାକୁ କିଛି ସୂଚନା ନ ଦେଇ ଛତିଶଗଡ଼ ଏଇ ବନ୍ୟା ଜଳ ଛାଡ଼ିଛି। ତା ଫଳରେ ମହାନଦୀ କୂଳିଆ ଲୋକମାନେ, ଯେଉଁମାନେ ମହାନଦୀ କୂଳିଆ ଲୋକମାନେ ରହିଛନ୍ତି, ସେମାନଙ୍କ ମନରେ ଗୋଟେ ପ୍ରକାର ଛନକା ପଶିଯାଇଛି। ତାପରେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ମହାନଦୀର ସୁଅ ଯେତେ ପ୍ରଖର ହେଉଛି, ଏହାକୁ ନେଇ ସେପଟେ ମଧ୍ୟ ରାଜନୀତି ସେତେ ସରଗରମ ହୋଇଛି। ଗୋଟେ ପ୍ରକାର କହିବାକୁ ଗଲେ ସାରା ଓଡ଼ିଶା ଏଥିପାଇଁ ଛତିଶଗଡ଼କୁ ଦାୟୀ କରୁଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ତାହା ହେଉଛି ମୁଣ୍ଡୁଳି ବ୍ରିଜ୍ର। ଦେଖନ୍ତୁ କିଭଳି ପ୍ରକାର ଜଳ ଏଠାରେ ନିଷ୍କାସନ ହେଉଛି। ଗୋଟେ ପ୍ରକାର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ଛତିଶଗଡ଼ଠାରେ। କହିବାକୁ ଗଲେ ହୀରାକୁଦର ଗେଟ୍ ଖୋଲିବା ପରେ ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପଶିଯାଇଛି। ବିଶେଷ କରି ଯେଉଁ ଜିଲ୍ଲା ଗୁଡ଼ିକ ମୁଁ କହୁଥିଲି ଆପଣଙ୍କୁ, ସୋନପୁର, ବୌଦ୍ଧ, ଭଦ୍ରକ ଭଳି ଜିଲ୍ଲା ଗୁଡ଼ିକ ବନ୍ୟା ପାଣି ଘେରରେ ରହିସାରିଲାଣି। ଏଇ ସ୍ଥାନ ଗୁଡ଼ିକୁ ବନ୍ୟା ପାଣି ପଶିଯାଇଛି। ଏପରିକି ଅନେକ ସ୍ଥାନରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ 4 ଫୁଟର କେଉଁଠି ପାଣି ଚାଲିଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ରହିସାରିଲେଣି। ଇଏ ହେଉଛି ତାର ଦୃଶ୍ୟ, ଯେଉଁ ଜଳ ଯାଇକିନା ମହାନଦୀର ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ଅଛି ସେଗୁଡ଼ିକରେ ପ୍ରବେଶ କରୁଛି ଏବଂ ଗୋଟେ ପ୍ରକାର ବନ୍ୟା ସ୍ଥିତି ଉପୁଜିଛି। ହୀରାକୁଦର ଯେଉଁ ବନ୍ୟା ପାଣି ତଳିଆ ଅଞ୍ଚଳକୁ ବେଶ ପ୍ରଭାବିତ କରୁଛି। ସୋନପୁର, ସମ୍ବଲପୁର ଯେଉଁ ସ୍ଥାନ ଗୁଡ଼ିକ ରହିଛି ସେଠି ସମ୍ପୂର୍ଣ୍ଣ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇସାରିଲାଣି। 10ରୁ ଅଧିକ ପଞ୍ଚାୟତ ଲୋକେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇସାରିଲେଣି। କିନ୍ତୁ କହିବାକୁ ଗଲେ ଏହା ସମ୍ପୂର୍ଣ୍ଣ ଭାବେ ଛତିଶଗଡ଼ ଏଥିପାଇଁ ଦାୟୀ ହୋଇଥାଇପାରେ ଏବଂ ଉପର ମୁଣ୍ଡରେ ବର୍ଷା, ହୀରାକୁଦ ଡ୍ୟାମର ଗେଟ୍ ଖୋଲିବା ପରେ ସୋନପୁରରେ ମଧ୍ୟ ବନ୍ୟା ଆଶଙ୍କା ଦେଖାଦେଇଛି। ନିଶ୍ଚିତ ଭାବରେ ଆପଣ ଏ ଦୃଶ୍ୟ ଦେଖୁଥିଲେ ମୁଣ୍ଡୁଳି ବ୍ରିଜ୍ର, ଯାହା ଛତିଶଗଡ଼ ବନ୍ୟା ଜଳ ଛାଡ଼ିବା ପରେ ହୀରାକୁଦର 25ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି। ଏବଂ এই ଦୃଶ୍ୟ ହେଉଛି ସେଇ ଆପଣମାନେ ଦେଖୁଥିଲେ ହୀରାକୁଦରୁ ଯେଉଁ ଜଳ ନିଷ୍କାସନ କରାଯାଇଛି ତାହା ମହାନଦୀରେ ଏକ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ମୁଣ୍ଡୁଳି ବ୍ରିଜ୍ରେ ଯାହା ସୂଚନା ଆପଣଙ୍କୁ ଦେଉଥିଲି, ବର୍ତ୍ତମାନ 8 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରଭାବିତ ହେଉଛି, ଯାହାର ପ୍ରଭାବ ସିଧାସଳଖ ମହାନଦୀର ତଳିଆ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବେ। ଏଥିପାଇଁ ମଧ୍ୟ ଓଡ଼ିଶା ସରକାର 11ଟି ଜିଲ୍ଲାକୁ ସତର୍କ କରାଇଛନ୍ତି। ସେମାନଙ୍କ ଜିଲ୍ଲାପାଳ ମଧ୍ୟକୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ବିଭିନ୍ନ ଅଞ୍ଚଳ ମଧ୍ୟ ବନ୍ୟା ପାଣି ଘେରରେ ପଳେଇ ଆସି ସାରିଲାଣି। 11ଟି ଜିଲ୍ଲା ଯେଉଁ ରହିଛି ଆପଣଙ୍କୁ ସୂଚନା ଦେଉଥିଲି, ଏଇ ଦୃଶ୍ୟ ଦେଖନ୍ତୁ, ଯେଉଁ ବନ୍ୟା ପାଣି ରହିଛି, ବନ୍ୟା ପାଣି ସିଧାସଳଖ 11ଟି ଜିଲ୍ଲାକୁ ପ୍ରଭାବିତ କରିବାର ଅଧିକ ସମ୍ଭାବନା ରହିଛି। ଜିଲ୍ଲା ଗୁଡ଼ିକ ହେଉଛି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର। ଏହି ଅଞ୍ଚଳ ଗୁଡ଼ିକୁ ନିଶ୍ଚିତ ଭାବରେ ଯେଉଁ ଦୃଶ୍ୟ ଦେଖିବାକୁ ଚାହୁଁଥିଲି, ଏକ ପ୍ରକାର ସଙ୍ଗୀନ ବନ୍ୟା ସ୍ଥିତି ସୃଷ୍ଟି କରିଛି ଏବଂ ବନ୍ୟା ପାଣି ବର୍ତ୍ତମାନ ମୁଣ୍ଡୁଳି ଠାରେ ପହଞ୍ଚିଛି। ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ସିଧାସଳଖ ଭାବରେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେଉଁ ଦୃଶ୍ୟ, ମହାନଦୀର ପାଣି ଗୋଟେ ବନ୍ୟା ସଙ୍କଟ ଉତ୍କଟ ରୂପ ଧାରଣ କରିଛି। ଏହା ହେଉଛି ସେଇ ମୁଣ୍ଡୁଳି ବ୍ରିଜର ଦୃଶ୍ୟ ଦେଖିପାରୁଥିବେ ଆପଣ। ଏକ ପ୍ରକାର ବନ୍ୟାର ଗୋଟେ ବଡ଼ ଧରଣର ହେଲେ ମଧ୍ୟ ମଧ୍ୟମ ଧରଣର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ଯାହାର ଆଶଙ୍କା ମଧ୍ୟ ଆଗରୁ କରାଯାଇଥିଲା। ଯେତେବେଳେ ଖରାଦିନେ ଛତିଶଗଡ଼ ମଧ୍ୟ ପାଣି ଅଟକାଇ ଦେଇଥିଲା, ସେତେବେଳେ ଜଳ ପାଇଁ ଲୋକମାନେ କଷ୍ଟ ସହିଥିଲେ। ଏବେ ବର୍ତ୍ତମାନ ଯେତେବେଳେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ଅଧିକ ପାଣି ଛତିଶଗଡ଼ ବାନ୍ଧି ରଖିଥିଲା ଏବଂ ଯେତେବେଳେ ବନ୍ୟା ସ୍ଥିତି ସୃଷ୍ଟି ହେଲା ସେତେବେଳେ ସେ ଓଡ଼ିଶାକୁ କୌଣସି ସୂଚନା ନ ଦେଇ ସେ ବନ୍ୟା ଜଳ ନିଷ୍କାସନ କରିଦେଇଛି, ଯାହାଫଳରେ ଓଡ଼ିଶାରେ ମଧ୍ୟ ହୀରାକୁଦରେ ଯେଉଁ ଆମର ଡ୍ୟାମ୍ ରହିଛି ସେଥିରେ ମଧ୍ୟ ପାଣି ହେଇଯିବା ଫଳରେ 25ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ କରାଯାଉଛି। ଏହା ହେଉଛି ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। 25ଟି ଗେଟ୍ ଦେଇ ଜଳ ନିଷ୍କାସନ କରିବା ପରେ ଓଡ଼ିଶାରେ ଗୋଟେ ପ୍ରକାର କହିବାକୁ ଗଲେ ମହାନଦୀରେ ବନ୍ୟା ମାଡ଼ି ଆସିଛି ଏବଂ ଏହା ହେଉଛି ସେଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମୁଣ୍ଡୁଳି ବ୍ରିଜ୍ର ଏଇ ଦୃଶ୍ୟ, ଯାହାଫଳରେ ଯେଉଁ ମହାନଦୀର ପାଣି ଯେଉଁ ଆସି ହୀରାକୁଦରୁ ଛଡ଼ାଯାଇଥିବା ପାଣି ଏଠାରେ ପହଞ୍ଚୁଛି। ପାଖାପାଖି ପ୍ରତି ସେକେଣ୍ଡରେ 8 ଲକ୍ଷ କ୍ୟୁସେକ୍ ଜଳ ଏଇ ବ୍ରିଜ୍ ଦେଇ ପ୍ରଭାବିତ ହେଉଛି। ଏହା ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ସେଇ ଜଳର ଯେଉଁଭଳି ପ୍ରକାର ଏଠାରେ ବନ୍ୟା ସ୍ଥିତି ସୃଷ୍ଟି କରିପାରେ ଓଡ଼ିଶାରେ। ଯାହା ଆଶଙ୍କା କରାଯାଉଥିଲା ସେୟା ହିଁ ହେଇଛି। ଖରାଦିନେ ମହାନଦୀ ପାଣିକୁ ଅଟକାଇ ଦେଇ ଅଧା ଓଡ଼ିଶାରେ ଜଳ କଷ୍ଟ ସୃଷ୍ଟି କରିଥିଲା ଛତିଶଗଡ଼। କିନ୍ତୁ ଏବେ ଲଗାଣ ବର୍ଷାରେ ସ୍ଥିତି ଅସମ୍ଭାଳ ହେବାରୁ ବିନା ସୂଚନାରେ ମାଡ଼ି ଚାଲିଛି ବନ୍ୟା ପାଣି। ଛତିଶଗଡ଼ ଯେଉଁ ସୂଚନା ଆପଣ ଦେଉଥିଲୁ, ଆଉ ଏଇ ଛତିଶଗଡ଼ର ଏଇ ନିଷ୍ପତ୍ତି ପାଇଁ ହୁଏତ ଛନକା ପଶିଯାଇଛି ମହାନଦୀ କୂଳିଆ ଲୋକଙ୍କ ମନରେ। ସେପଟେ ମହାନଦୀର ସୁଅ ଯେତିକି ପ୍ରଖର ହେଉଛି, ଏହାକୁ ନେଇ ରାଜନୀତି ମଧ୍ୟ ସେତିକି ସରଗରମ ହେବାରେ ଲାଗିଛି। ଉଭୟ ରାଜନୈତିକ ଦଳ ମଧ୍ୟ ଏଥିରେ ମୁହାଁମୁହିଁ ହୋଇଛନ୍ତି ନିଜେ ଆରୋପ ପ୍ରତ୍ୟାରୋପ। ତେବେ ନିଶ୍ଚିତ ଭାବରେ ବିଜେଡି ଗୋଟେ ପ୍ରକାର ଦାୟୀ କରିଛି ଏଥିପାଇଁ ଛତିଶଗଡ଼କୁ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ରାଜନୀତିର ଆରୋପ ପ୍ରତ୍ୟାରୋପ ଭିତରେ ଓଡ଼ିଶାବାସୀ ଏଥିରେ ବଳି ପଡ଼ିଯିବେ କି? କାରଣ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ପ୍ରାୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଗଲାଣି କେତେକ ସ୍ଥାନ। ସମ୍ବଲପୁର, ସୁବର୍ଣ୍ଣପୁର ଯାହା ଆପଣଙ୍କୁ ସୂଚନା ଦେଉଥିଲି, ବିଭିନ୍ନ ସ୍ଥାନ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଲାଣି ଆଉ ଅନେକ ଲୋକ ପାଣି ଘେରରେ ମଧ୍ୟ ପଳେଇ ଆସିଲେଣି। ତ ଛତିଶଗଡ଼ର ନିଷ୍ପତ୍ତି ପାଇଁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦାୟୀ ହେବେ, କାରଣ ହୀରାକୁଦରୁ ବର୍ତ୍ତମାନ 25ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, ଯାହାର ଚିତ୍ର ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି କୋଉଭଳି ପ୍ରକାର ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ମୁଣ୍ଡୁଳି ବ୍ରିଜରେ। ଏହି ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମୁଣ୍ଡୁଳି ବ୍ରିଜରୁ। ଆପଣଙ୍କୁ ଆଉଥରେ କହି ରଖୁଛୁ, ମୁଣ୍ଡୁଳି ବ୍ରିଜର ଏହି ଦୃଶ୍ୟ ନିଶ୍ଚିତ ଭାବରେ ଏକ ପ୍ରକାର ବନ୍ୟା ସ୍ଥିତି ସୃଷ୍ଟି କରିଛି। ମଧ୍ୟମ ଧରଣର ବନ୍ୟା ସ୍ଥିତି ଓଡ଼ିଶାରେ ଦେଖାଦେଇଛି ଏଇ ଜଳ ବନ୍ୟା ପାଣି ପାଇଁ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଆଉ ହେଉଛି ମୁଣ୍ଡୁଳି ବ୍ରିଜର। କହିବାକୁ ଗଲେ ଗୋଟେ ପ୍ରକାର ଛତିଶଗଡ଼ ସରକାର ଯେଉଁଭଳି ପ୍ରକାର ବିନା କୌଣସି ସୂଚନା ଦେଇ ଜଳ ଛାଡ଼ିଛନ୍ତି, ସେଥିପାଇଁ ଛତିଶଗଡ଼ ସରକାରଙ୍କୁ ଦାୟୀ କରାଯାଇପାରେ। ତେବେ ଉପର ମୁଣ୍ଡରେ ମାଳ ମାଳ ବ୍ୟାରେଜ କରି ଛତିଶଗଡ଼ ଯେଉଁଭଳି ପ୍ରକାର ଜଳ ଅଟକେଇଥିଲା ଏବଂ ଓଡ଼ିଶାକୁ କୌଣସି ସୂଚନା ନ ଦେଇ ଯେଉଁଭଳି ପ୍ରକାର ସେ ଜଳ ଛାଡ଼ିଛନ୍ତି, ଏହା ଏକ ନିଶ୍ଚିତ ଭାବରେ ହୀରାକୁଦର ଯେଉଁଭଳି ଭାବରେ 25ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, ଏକ ବନ୍ୟା ସ୍ଥିତି, ମଧ୍ୟମ ଧରଣର ବନ୍ୟା ସ୍ଥିତି ସୃଷ୍ଟି ହେଉଛି। ଦୃଶ୍ୟ ଥିଲା ମୁଣ୍ଡୁଳି ବ୍ରିଜର, ଆପଣମାନେ ଦେଖୁଥିବେ ଯେଉଁଭଳି ସ୍ଥିତି ଦେଇଛି। ଆଉ ପରିସ୍ଥିତି ଏପରି ଯେ ଓଡ଼ିଶାର ମଧ୍ୟ ଖରାଦିନେ ମରୁଡ଼ି, ଯେଉଁ ଖରାଦିନେ ପାଣି ଅଟକେଇ ଦେଇଥିଲା ଛତିଶଗଡ଼, ଖରାଦିନେ ସେ ମରୁଡ଼ି ଏବଂ ବର୍ଷା ଦିନେ ବନ୍ୟା, ଏଇ ଦୁଇଟି ଏବେ ଛତିଶଗଡ଼ ହାତରେ ରହିଯାଇଛି। ଓଡ଼ିଶା ହାତରେ ଏହାର କିଛି ନାହିଁ। ଯଦି ଛତିଶଗଡ଼ ଚାହିଁବ ଖରାଦିନେ ସେମାନେ ମରୁଡ଼ି ପରିସ୍ଥିତି ସୃଷ୍ଟି କରିପାରିବେ ଏବଂ ବର୍ଷା ଦିନେ ସେମାନେ ଚାହିଁଲେ, ଯେଉଁଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ଷା ଦିନେ ବନ୍ୟାର ସ୍ଥିତି ସୃଷ୍ଟି କରୁଛନ୍ତି। ଯେହେତୁ ଉପର ମୁଣ୍ଡରେ ମାଳ ମାଳ ବ୍ୟାରେଜ କରି ଛତିଶଗଡ଼ ପାଣି ଅଟକାଇଛି, ସେ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଯେଉଁଭଳି ପ୍ରକାର ଦେଖନ୍ତୁ, ଦୃଶ୍ୟ ହେଉଛି ମୁଣ୍ଡୁଳି ବ୍ରିଜର। ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ବନ୍ୟା ସ୍ଥିତି ଦେଖାଯାଉଛି ଏଠାରେ ଏବଂ ପ୍ରତି ସେକେଣ୍ଡରେ ଯେଉଁ ଦୃଶ୍ୟ ଆପଣଙ୍କୁ କହୁଥିଲୁ, ପ୍ରତି ସେକେଣ୍ଡରେ ପ୍ରାୟ 8 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳି ବ୍ରିଜ ଦେଇ ଗତି କରୁଛି। ଯାହା ସୂଚନା ରହିଥିଲା, ହୀରାକୁଦର 25ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ଚାଲିଛି ଏବଂ ଏ ଦୃଶ୍ୟ ହେଉଛି ମୁଣ୍ଡୁଳି ବ୍ରିଜର, ଯେଉଁଠାରେ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ପ୍ରଭାବିତ ହେଉଛି, ଯାହା ଏକ ଓଡ଼ିଶାରେ ମଧ୍ୟମ ଧରଣର ବନ୍ୟା ସ୍ଥିତି ସୃଷ୍ଟି କରିଛି। ତେବେ ବିପଦ ସଂକେତ ପାଖାପାଖିରେ ବହୁଛି ମହାନଦୀ। ଜିଲ୍ଲାର ଅନେକ ସ୍ଥାନରେ ରାଜ୍ୟର ମଧ୍ୟ ଜଳମଗ୍ନ ହୋଇସାରିଲାଣି। ତେବେ ଯେଉଁଠି 5 ଫୁଟର ଉପରେ ପୋଲ ଉପରେ ପାଣି ଚାଲୁଛି, ସେପଟେ ତେଲ ନଦୀ ଯେଉଁ ରହିଛି ସେଥିରେ ମଧ୍ୟ ଉପର ମୁଣ୍ଡରେ ପ୍ରବଳ ବର୍ଷା ସହ କଳାହାଣ୍ଡି ଆର୍ଚି ନଦୀର ବନ୍ୟା ପାଣିରେ ବହୁତ କଞ୍ଚାମାଲ ବୁଡ଼ି ରହିଛି। ବ୍ଲକର 11ଟି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ଅଡ଼ାଗୁଡ଼ି ପୋଲ ଉପରେ ଯାହା ସୂଚନା ରହିଥିଲା 3 ଫୁଟର ପାଣି ଚାଲିଲାଣି। ତେବେ ଶହ ଶହ କହିବାକୁ ଗଲେ ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ରହିଛି। ବରଗାଁ, ଉମା, ଖଣ୍ଟିପଡ଼ା, ରେଙ୍ଗାଲି ଓ ଆମ୍ବପୁଙ୍ଗା ପଞ୍ଚାୟତର 40ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି, ଯାହାର ସୂଚନା ରହିଥିଲା। ବର୍ତ୍ତମାନ 8 ଲକ୍ଷ କ୍ୟୁସେକ୍ ଜଳ ଏହି ମୁଣ୍ଡୁଳି ବ୍ରିଜ ଦେଇ ପ୍ରଭାବିତ ହେଉଛି, ଯାହା ସୂଚନା ଛତିଶଗଡ଼ ଯେଉଁଭଳି ଭାବରେ କୌଣସି ସୂଚନା ନ ଦେଇ ଓଡ଼ିଶାକୁ ବନ୍ୟା ଜଳ ନିଷ୍କାସନ କରିଥିଲା, ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ଏକ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଓଡ଼ିଶାରେ ଏବଂ ଏହି ଜଳ ପ୍ରତି ସେକେଣ୍ଡରେ 8 ଲକ୍ଷ କ୍ୟୁସେକ୍ ଜଳ ଦେଇ ପ୍ରତି ଯେଉଁ ହୀରାକୁଦରୁ 25ଟି ଗେଟ୍ ଦେଇ ନିଷ୍କାସନ ହେଉଛି, ତାହା ହୁଏତ ତଳିଆ ଅଞ୍ଚଳରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ, ଯେଉଁଥିପାଇଁ 11ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। 11ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛନ୍ତି ଓଡ଼ିଶା ସରକାର ଏବଂ ଏହି ଅଞ୍ଚଳ ଗୁଡ଼ିକର ମଧ୍ୟ ବିଭିନ୍ନ ଅଞ୍ଚଳରେ ପାଣି ପଶିଯାଇଛି। ଅନେକ ମହାନଦୀର ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ବନ୍ୟା ଘେରରେ ଆସି ସାରିଲେଣି। କେଉଁଠୁ ପୋଲ ଉପରେ ପାଣି ଚାଲିଛି ତ ହଜାର ହଜାର ଚାଷ ହେକ୍ଟର ଜମିରେ ମଧ୍ୟ ପାଣି ପଶି ସାରିଲେଣି। ଲୋକମାନେ ଅନେକ ଭାବରେ ଏଥିରେ ପ୍ରଭାବିତ ହୋଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ମଧ୍ୟମ ଧରଣର ବନ୍ୟା ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଥରେ ସେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ, ମୁଣ୍ଡୁଳି ବ୍ରିଜର ଏଇ ଦୃଶ୍ୟ, ଯେଉଁଠି ବନ୍ୟା ପାଣି ନିଶ୍ଚିତ ଭାବରେ ଏକ ପ୍ରକାର ବନ୍ୟା ସ୍ଥିତି ସୃଷ୍ଟି କରିଛି। ଏ ଦୃଶ୍ୟ ହେଉଛି ମୁଣ୍ଡୁଳି ବ୍ରିଜର।
ବନ୍ୟା ଜଳ ଛାଡ଼ିଛି, ତାର ସିଧାସଳଖ ପ୍ରଭାବ ଯାହା ଆପଣଙ୍କୁ ଦେଖାଉଥିଲୁ, ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଜିଲ୍ଲା ଜଳମଗ୍ନ ହୋଇସାରିଲାଣି। ଓଡ଼ିଶାରେ ଏକ ପ୍ରକାର ବଡ଼ ଧରଣର ନହେଲେ ମଧ୍ୟ ମଧ୍ୟମ ଧରଣର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ଯାହାର ସିଧାସଳଖ ଚିତ୍ର ମୁଣ୍ଡୁଳିରେ ଆପଣମାନେ ଦେଖିପାରୁଥିଲେ। ଏକ ପ୍ରକାର ସିଧାସଳଖ ଏକ ମଧ୍ୟମ ଧରଣର ବନ୍ୟା ସ୍ଥିତି ସୃଷ୍ଟି କରିଛି। ଯେଉଁଭଳି ପ୍ରକାର ହୀରାକୁଦର ବର୍ତ୍ତମାନ ସୁଦ୍ଧା 25ଟି ଗେଟ୍ ଖୋଲା ରହିଛି, ଯେଉଁଠି 4,96,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ସେଠୁ ନିଷ୍କାସନ ହେଉଛି ଏବଂ ପ୍ରତି ସେକେଣ୍ଡରେ ମଧ୍ୟ ସେତିକି ଜଳ ହୀରାକୁଦକୁ ପ୍ରବେଶ କରୁଛି। ତେଣୁ ନିଶ୍ଚିତ ଭାବରେ ଛତିଶଗଡ଼ ଯେଉଁଭଳି ପ୍ରକାର ଓଡ଼ିଶାକୁ କୌଣସି ସୂଚନା ନ ଦେଇ ଜଳ ପ୍ରଭାବିତ କରିଛି, ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଏକ ବନ୍ୟା ପରିସ୍ଥିତି ଆଣିଛି। ମହାନଦୀ ସମ୍ପୂର୍ଣ୍ଣ ଭାବେ ଫୁଲି ଯାଇଛି ଏବଂ ମହାନଦୀ ଉବୁଟୁବୁ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ଘରେ ଘରେ ପାଣି ପଶି ସାରିଲାଣି। ଏ ଦୃଶ୍ୟ ଆପଣଙ୍କୁ ଆଉ ଥରେ ଦେଖିବାକୁ ଚାହିଁବୁ, ଇଏ ହେଉଛି ମୁଣ୍ଡୁଳି ବ୍ରିଜ୍ର, ଯେଉଁଠି ହୀରାକୁଦର ନିଷ୍କାସିତ ହେଉଥିବା ପାଣି ବର୍ତ୍ତମାନ ମୁଣ୍ଡୁଳି ବ୍ରିଜ୍ରେ ପହଞ୍ଚିଛି। ଏ ଦୃଶ୍ୟ ସିଧାସଳଖ ଆପଣ ଦେଖୁଥିବେ, ଏହା ହେଉଛି ମୁଣ୍ଡୁଳି ବ୍ରିଜ୍ର, ଯେଉଁଠି ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ପାଣି ସିଧାସଳଖ ମହାନଦୀର ତଳିଆ ଅଞ୍ଚଳରେ ଯାଇ ପ୍ରଭାବିତ ହେଉଛି। ମହାନଦୀର ଯେସବୁ ତଳିଆ ଅଞ୍ଚଳ ରହିଛି, ସେଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। କେଉଁଠି 4 ଫୁଟର ପାଣି ପୋଲ ଉପରେ ଚାଲିଛି ତ ଆଉ କେଉଁଠି ହଜାର ହଜାର ଚାଷ ହେକ୍ଟର ଜମିରେ ମଧ୍ୟ ପାଣି ପଶି ସାରିଲାଣି। ତେବେ ନିଶ୍ଚିତ ଭାବରେ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଥିଲେ ମୁଣ୍ଡୁଳି ବ୍ରିଜ୍ର, ଏହା ହେଉଛି ସିଧାସଳଖ ଦୃଶ୍ୟ ତାର। ନିଶ୍ଚିତ ଭାବରେ ପାଣି ଯେଉଁଭଳି ପ୍ରକାର ଏଠାରେ ନିଷ୍କାସନ ହେଉଛି, ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିପାଇଁ ମଧ୍ୟ ରାଜ୍ୟ ସରକାର 11ଟି ଜିଲ୍ଲାକୁ ମଧ୍ୟ ସତର୍କ ଯେଉଁ ହାଇ ଆଲର୍ଟ ଜାରି କରାଯାଇଛି 9ଟି ଜିଲ୍ଲା, 11ଟି ଜିଲ୍ଲା ପାଇଁ। ଜିଲ୍ଲା ଗୁଡ଼ିକ ଆଉ ଥରେ କହି ରଖୁଛୁ, ଯେଉଁ ଜିଲ୍ଲା ଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା: ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଏସବୁ ସ୍ଥାନ ଗୁଡ଼ିକ ପାଇଁ ହାଇ ଆଲର୍ଟ ଜାରି କରିଛନ୍ତି ଓଡ଼ିଶା ସରକାର। ଆଉ ଯେଉଁଭଳି ପ୍ରକାର ଏଇ ଯେଉଁ ଜଳ ନିଷ୍କାସନ ହେଉଛି, ଏହା ନିଶ୍ଚିତ ଭାବରେ ଏକ ପ୍ରକାର ବନ୍ୟା ସ୍ଥିତି ସୃଷ୍ଟି କରିଛି ଓଡ଼ିଶାରେ ଏବଂ ସମ୍ପୂର୍ଣ୍ଣ ଭାବେ ଛତିଶଗଡ଼କୁ ଏଥିପାଇଁ ଦାୟୀ କରାଯାଇପାରେ, କାରଣ ବିଭିନ୍ନ ସ୍ଥାନରେ ମଧ୍ୟ ହୀରାକୁଦର ଯେଉଁ ବନ୍ୟା ପାଣି ନିଷ୍କାସନ କରାଯାଉଛି, ତଳିଆ ଅଞ୍ଚଳରେ ତାହା ମାଡ଼ି ଯାଇଛି। ବ୍ରିଜ୍ ଉପରେ 2 ଫୁଟ ପାଣିରେ ମଧ୍ୟ ପାଣି ଚାଲିଥିଲା, ଯାହା ଆପଣ କହୁଥିଲୁ। ତେବେ ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ହୀରାକୁଦର 25ଟି ଗେଟ୍ ଖୋଲାଯାଇଥିବା ବେଳେ ସେଥିରୁ ମଧ୍ୟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ବର୍ତ୍ତମାନ ଜଳସ୍ତର ରହିଛି 622.10 ଫୁଟ। ସୂଚନା ରହିଥିଲା, ହୀରାକୁଦର ଜଳସ୍ତର ଏବେ ରହିଛି 622.10 ଫୁଟ। ତେବେ ଜଳଭଣ୍ଡାର ଯାହା ସୂଚନା ରହିଛି, ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ 4,91,946 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ଜଳଭଣ୍ଡାରରୁ 4,09,097 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତ ଗୋଟେ ପ୍ରକାର ଆମେ କହିପାରିବା, ମହାନଦୀରେ ପ୍ରତି ସେକେଣ୍ଡରେ ଯେତିକି ଜଳ ଛତିଶଗଡ଼ରୁ ଆସି ପହଞ୍ଚି ପ୍ରବେଶ କରୁଛି, ପ୍ରାୟ ସେତିକି ଜଳ ମଧ୍ୟ ହୀରାକୁଦରୁ ଛଡ଼ାଯାଉଛି ପ୍ରତି ସେକେଣ୍ଡରେ। ଆଉ ଏ ଦୃଶ୍ୟ ହେଉଛି ମୁଣ୍ଡୁଳିର, ଯାହା ହୀରାକୁଦରୁ ସିଧାସଳଖ ବନ୍ୟା ପାଣି ଆସି ମୁଣ୍ଡୁଳି ଠାରେ ପହଞ୍ଚିଛି। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସିଧାସଳଖ ଭାବରେ ମୁଣ୍ଡୁଳିରେ ଏଇ ଜଳ ହୀରାକୁଦରୁ ନିଷ୍କାସିତ ହୋଇଥିବା ଜଳ ପହଞ୍ଚିଛି ଏବଂ ଏହି ଜଳ ସିଧାସଳଖ ପ୍ରଭାବିତ ହେବ, ଯାଇ ସିଧାସଳଖ ପହଞ୍ଚିବ ମହାନଦୀର ତଳିଆ ଅଞ୍ଚଳରେ ଏବଂ ତଳିଆ ଅଞ୍ଚଳ ଗୁଡ଼ିକ ମଧ୍ୟ ଅନେକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଶଙ୍କା ରହିଥିବା ବେଳେ ବିଭିନ୍ନ ସ୍ଥାନରେ ମଧ୍ୟ ବନ୍ୟା ଜଳ ପହଞ୍ଚି ସାରିଲାଣି। କେଉଁଠି ପୋଲ ଉପରେ 4 ଫୁଟର ପାଣି ଚାଲିଛି ତ ଆଉ କେଉଁଠି କହିବାକୁ ଗଲେ ହଜାର ହଜାର ଚାଷ ହେକ୍ଟର ଜମିରେ ପାଣି ମାଡ଼ିଯାଇଛି। ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଶଙ୍କା ପଶିଯାଇଛି, ଏହା ଏକ ଉତ୍କଟ ରୂପ ଧାରଣ କରିପାରେ। ତେବେ ନିଶ୍ଚିତ ଭାବରେ ଆଗକୁ ଏକ ଭୟଙ୍କର ରୂପ ମଧ୍ୟ ନେବ। ତେବେ ଯାହା ସୂଚନା ରହିଥିଲା, ବରମୂଳରେ 4,58,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରଭାବିତ ହେଉଛି। ସେହିପରି ମୁଣ୍ଡୁଳି ବ୍ୟାରେଜ ଯେଉଁ ଆପଣଙ୍କୁ କହିଥିଲି, ସେ ଗତକାଲି 6,25,000 ବା 975 କ୍ୟୁସେକ୍ ଜଳ ଏଠାରେ ପ୍ରଭାବିତ ହେଉଥିଲା। ଏବେ 8 ଲକ୍ଷ, ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ ଏଇ ବ୍ରିଜ୍ ଦେଇ ଗତି କରୁଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ହେଉଛି ମହାନଦୀର ପାଖାପାଖି ଯେଉଁଠି ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, 8 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ଏ ବ୍ୟାରେଜ ଦେଇ ପ୍ରଭାବିତ ହେଉଛି। ଆପଣଙ୍କୁ ଯେଉଁ ଦୃଶ୍ୟ ଆମେ ଦେଖାଉଥିଲୁ, ତାହା ଥିଲା ମୁଣ୍ଡୁଳି ବ୍ରିଜ୍ର। ଯେଭଳି ପ୍ରକାର ଛତିଶଗଡ଼ ବନ୍ୟା ପାଣି ଛାଡ଼ିଲା ଆଉ ଏହାର ପ୍ରଭାବ ସିଧାସଳଖ ଭୋଗିଲା ଓଡ଼ିଶା। ତେବେ ନିଶ୍ଚିତ ଭାବରେ ଯେଉଁଭଳି ପ୍ରକାର ଛତିଶଗଡ଼ କୌଣସି ସୂଚନା ନ ଦେଇ, ଓଡ଼ିଶାକୁ କିଛି ନ ଜଣାଇ ଯେଉଁଭଳି ପ୍ରକାର ବନ୍ୟା ଜଳ ଛତିଶଗଡ଼ ଛାଡ଼ିଛି, ତାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ତେବେ ହୀରାକୁଦରେ ଛତିଶଗଡ଼ର ବନ୍ୟା ଜଳ ପହଞ୍ଚିବା ପରେ ହୀରାକୁଦର 25ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ତେବେ ଯାହା ସୂଚନା ରହିଛି, ପ୍ରତି ସେକେଣ୍ଡରେ ହୀରାକୁଦରେ 4,96,946 କ୍ୟୁସେକ୍ ଜଳ ପ୍ରଭାବିତ ହେଉଥିବା ବେଳେ ଏବଂ ସେପଟେ 9 ଲକ୍ଷ 4, ସରି, 4,09,000 ଜଳ ହୀରାକୁଦରୁ ବର୍ତ୍ତମାନ ନିଷ୍କାସନ ହେଉଛି। ତେବେ ଗୋଟେ ପ୍ରକାର ଆମେ କହିପାରିବା, ହୀରାକୁଦରେ ଯେତିକି ଜଳ ଗୋଟେ ସେକେଣ୍ଡରେ ପ୍ରବେଶ କରୁଛି, ସେତିକି ପରିମାଣର ଜଳ ହୀରାକୁଦରୁ ବର୍ତ୍ତମାନ ଛଡ଼ାଯାଉଛି। ତେବେ ଯେଉଁ ଦୃଶ୍ୟ ଆପଣ ଆଉ ଟିକେ ସମୟ ଆଗରୁ ଦେଖୁଥିଲେ ଏବଂ ଅନିଲକୁ ଅନୁରୋଧ କରିବି, ସେ ବ୍ରିଜ୍ର ସେଇ ଦୃଶ୍ୟ ଦେଖିବେ। ପୁରା ମୁଣ୍ଡୁଳି ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି, ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ।
ପ୍ରତି ସେକେଣ୍ଡରେ, ଯାହା ଆପଣମାନଙ୍କୁ କହୁଥିଲୁ, ପ୍ରତି ସେକେଣ୍ଡରେ ପ୍ରାୟ 8 ଲକ୍ଷ କ୍ୟୁସେକ୍ ଜଳ, ଯେତିକି ହୀରାକୁଦରେ ଜଳ ପ୍ରବେଶ କରୁଛି, ତାର ପାଖାପାଖି ଦୁଇ ଗୁଣା ଜଳ ବର୍ତ୍ତମାନ ମୁଣ୍ଡୁଳିରେ ପ୍ରବେଶ କରୁଛି। ସେ ଜଳ ନିଶ୍ଚିତ ଭାବରେ ଯେଉଁଭଳି ପ୍ରକାର ଆପଣଙ୍କୁ କହୁଥିଲି, କୌଣସି ସୂଚନା ନ ଦେଇ ଛତିଶଗଡ଼ ଯେଉଁଭଳି ପ୍ରକାର ବନ୍ୟା ଜଳ ଛାଡ଼ିଛି, ତାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ବିଶେଷ କରି ଯେଉଁ ସୂଚନା ଆମ ପାଖରେ ରହିଥିଲା, ବିଶେଷ କରି ପାଖାପାଖି 11ଟି ଜିଲ୍ଲା ଏଇ ଯେଉଁ ବନ୍ୟା ଜଳ ଛତିଶଗଡ଼ ଛାଡ଼ିବା ପରେ ପାଖାପାଖି 11ଟି ଜିଲ୍ଲା ଏଥିରେ ପ୍ରଭାବିତ ହେବାର ଆଶଙ୍କା ରହିଛି। କାରଣ ଯେଉଁ ମହାନଦୀ ଫୁଲିଛି, ଉବୁଟୁବୁ ହେଉଛି ମହାନଦୀ, ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିବ ଓଡ଼ିଶାର ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି। ତାର ସିଧାସଳଖ ଅଲରେଡ଼ି କେତେଟା ଜାଗାରେ ପ୍ରଭାବ ପଡ଼ି ସାରିଲାଣି। କେଉଁଠି 4 ଫୁଟର ପାଣି ପୋଲ ଉପରେ ଚାଲୁଛି ତ ଆଉ କେଉଁଠି ହଜାର ହଜାର ଚାଷ ହେକ୍ଟର ଜମି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଗଲାଣି ଏବଂ ଲୋକମାନେ ମଧ୍ୟ ଅନେକ ପ୍ରବେଶ କରିଛନ୍ତି। କାହା ଘରେ ମଧ୍ୟ ପାଣି ପଶିଯାଇଛି ତ କାହା ଚାଷ ଜମିରେ ପାଣି ପଶିଯାଇଛି, ଖାଇବାକୁ ଲୋକ ପାଉନାହାନ୍ତି, ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏବଂ କହିବାକୁ ଗଲେ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼ ହିଁ ଦାୟୀ ହେବ, କାରଣ ଯେଉଁଭଳି ପ୍ରକାର ଖରାଦିନେ ମଧ୍ୟ ଛତିଶଗଡ଼ ଓଡ଼ିଶାକୁ କୌଣସି ସୂଚନା ନ ଦେଇ ମହାନଦୀ ପାଣିକୁ ଗୋଟେ ପ୍ରକାର କହିବାକୁ ଗଲେ ସେ ବାନ୍ଧି ରଖିଦେଇଥିଲା, ଯାହାଫଳରେ ଓଡ଼ିଶାରେ ଏକ ପ୍ରକାର ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେହେତୁ ଓଡ଼ିଶାକୁ କୌଣସି ସୂଚନା ନ ଦେଇ ସେ ମହାନଦୀ ପାଣିକୁ ବାନ୍ଧି ରଖୁଛି, ତେବେ ଗୋଟେ ପ୍ରକାର ଆମେ କହିପାରିବା ଖରାଦିନେ ମରୁଡ଼ିର ସ୍ଥିତି ଏବଂ ବର୍ଷା ଦିନେ ବନ୍ୟାର ସ୍ଥିତି ଉଭୟ ଯାକ ରହିଯାଇଛି ଛତିଶଗଡ଼ ହାତରେ। କାରଣ ଯଦି ସେ ଚାହିଁବ, ଉପର ମୁଣ୍ଡରେ ମାଳ ମାଳ ବ୍ୟାରେଜ କରିଛି ଛତିଶଗଡ଼, ଯାହାଫଳରେ ସେ ମହାନଦୀର ପାଣିକୁ ବାନ୍ଧି ରଖୁଛି। ଖରାଦିନେ ସେ ଓଡ଼ିଶା ପାଇଁ ପାଣି ଛାଡ଼ୁନି ମହାନଦୀରେ, ଲୋକମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏବଂ ବର୍ଷା ଦିନେ ଯେତେବେଳେ ମାଳ ମାଳ ବ୍ୟାରେଜ କରିବା ଦ୍ୱାରା ଯେତେବେଳେ ଛତିଶଗଡ଼ରେ ପାଣି ଫୁଲ ହେଇଯାଉଛି, ଓଡ଼ିଶାକୁ କୌଣସି ସୂଚନା ନ ଦେଇ ଛତିଶଗଡ଼ ସେ ପାଣିକୁ ଛାଡ଼ି ଦେଉଛି, ଯାହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ୁଛି। ତେବେ ଏହାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ରାଜନୀତିର ଆରୋପ ପ୍ରତ୍ୟାରୋପ ଭିତରେ ସାଧାରଣ ଲୋକ ବଳି ପଡ଼ିଯିବେନି ତ? ତେବେ ନିଶ୍ଚିତ ଭାବରେ କହିପାରିବା ଆମେ, ଯେଉଁ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଏ ବନ୍ୟା ଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ ହେବେ। କାରଣ ଛତିଶଗଡ଼ ଯେଉଁଭଳି ଭାବରେ କୌଣସି ସୂଚନା ନ ଦେଇ ଓଡ଼ିଶାକୁ ଜଳମଗ୍ନ କରିଛି, ତା ଫଳରେ ମଧ୍ୟ ଓଡ଼ିଶା ସରକାର 11ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛନ୍ତି, ସତର୍କ ସୂଚନା ଜାରି କରାଯାଇଛି ତଳିଆ ଅଞ୍ଚଳର। ଏବଂ ଓଡ୍ରାଫ ଟିମ୍ ମଧ୍ୟ, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ ଟିମ୍ ମଧ୍ୟ ରିଲିଫ ସ୍ୱତନ୍ତ୍ର କାଳୀଙ୍କ ସହିତ କାଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ମଧ୍ୟ ହୋଇଥିଲା, ଯାହା ସୂଚନା ରହିଥିଲା। ତେବେ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ କରିବା ପାଇଁ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଛତିଶଗଡ଼ର ଏଭଳି ମନମୁଖୀ କାର୍ଯ୍ୟ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଏକ ପ୍ରକାର ବନ୍ୟା ପରିସ୍ଥିତି ଆଣିଦେଇଛି। ବଡ଼ ଧରଣର ବନ୍ୟା ନହେଲେ ମଧ୍ୟ ଆମେ କହିପାରିବା ଗୋଟେ ପ୍ରକାର ମଧ୍ୟମ ଧରଣର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। କାରଣ ଯେଉଁଭଳି ପ୍ରକାର ଆପଣ ସୂଚନା ଦେଉଥିଲେ, ମହାନଦୀରେ ବର୍ତ୍ତମାନ 4,96,946 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରଭାବିତ ହେଉଛି। ଏବଂ ଯେଉଁ ଦୃଶ୍ୟ ଆପଣଙ୍କୁ ଆଉ କିଛି ସମୟ ଆଗରୁ ଦେଖାଉଥିଲୁ ଏବଂ ସିଧାସଳଖ ଆପଣ ଦୃଶ୍ୟ ମଧ୍ୟ ଦେଖାଉଥିବେ, ଏଇ ବ୍ରିଜ୍ର ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ, ଆଠ ଯେତିକି ମହାନଦୀର ଜଳ ନିଷ୍କାସନ ହେଉଛି, ତାର ପ୍ରାୟ ପ୍ରବେଶ କରୁଛି ମହାନଦୀରେ ଛତିଶଗଡ଼ରୁ ଆସି, ତାର ପ୍ରାୟ ଦୁଇ ଗୁଣା ଜଳ ବର୍ତ୍ତମାନ ମୁଣ୍ଡୁଳି ବ୍ରିଜ୍ ଦେଇ ଗତି କରୁଛି। ଏ ଥିଲା ମହାନଦୀର ଦୃଶ୍ୟ। ନିଶ୍ଚିତ ଭାବରେ ଗୋଟେ ପ୍ରକାର ବନ୍ୟା ଜଳ ସୃଷ୍ଟି, ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇପାରେ ଓଡ଼ିଶାରେ, ଏହାକୁ ଖଣ୍ଡନ କରିହେବ ନାହିଁ। ତେବେ ଦେଖିପାରୁଥିବେ କୋଭଳି ପାଖରେ ଏଠାରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଗତକାଲି ମଧ୍ୟରାତ୍ରିରେ ମଧ୍ୟ କିଛି ଘଣ୍ଟା ପାଇଁ ମୁଣ୍ଡୁଳିରେ ସର୍ବାଧିକ ବନ୍ୟା ଜଳ ପ୍ରଭାବିତ ହୋଇଥିଲା। ପାଖାପାଖି 8.5 ଲକ୍ଷରୁ ଉର୍ଦ୍ଧିକ ଘନଫୁଟ ଜଳ ଏହି ସମୟରେ ମୁଣ୍ଡୁଳି ଅତିକ୍ରମ କରିଥିଲା। ତେବେ ଏହା ହେଉଛି ତାର ଚିତ୍ର, କୋଭଳି ପ୍ରକାର ଜଳ ଏଠାରେ ତାଣ୍ଡବ ରଚୁଛି। ଯଦିଓ ଏହା ଏକ ମଧ୍ୟମ ଧରଣର ବନ୍ୟା, ତଥାପି ବିଭିନ୍ନ ସ୍ଥାନରେ ମହାନଦୀ ମହାବିତ୍ପାତ କରିବା ଆରମ୍ଭ କରିସାରିଲାଣି। ତେବେ ଯେଉଁଭଳି ପ୍ରକାର ଆମ ପାଖରେ ସୂଚନା ରହିଥିଲା, ବର୍ତ୍ତମାନ ମହାନଦୀ ହୀରାକୁଦର ବର୍ତ୍ତମାନ 25ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି ଏବଂ ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ ରହିଛି 622.10 ଫୁଟ ରହିଛି। ତେବେ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ 4,91,946 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିଭଳି ଜଳଭଣ୍ଡାରରୁ 4,09,097 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଖଇରମାଲ ନିକଟରେ 7,66,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ସେହିଭଳି ବରମୂଳରେ ମଧ୍ୟ 4,58,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ତେବେ ମୁଣ୍ଡୁଳି ବ୍ୟାରେଜ ଯେଉଁ ଦୃଶ୍ୟ ଆପଣମାନେ ଏବେ ଦେଖୁଛନ୍ତି, ମୁଣ୍ଡୁଳି ବ୍ୟାରେଜରେ 6,25,900 କ୍ୟୁସେକ୍ ଜଳ କାଲି ପ୍ରଭାବିତ ହେଉଥିଲା, ଆଜି ସେଇଟା ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ସେଇ ମୁଣ୍ଡୁଳି ବ୍ରିଜ୍, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ମୁଣ୍ଡୁଳି ବ୍ରିଜ୍ରେ ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛି। ତେବେ ବଡ଼ ଧରଣର ବନ୍ୟା ନହେଲେ ମଧ୍ୟ ଏହି ପାଣି ତଳିଆ ଅଞ୍ଚଳରେ ପହଞ୍ଚି ସାରିଛି ଅନେକ ଜାଗାରେ, ଆଉ ଯେଉଁଠି ପହଞ୍ଚିନି ସେଇଠି ପହଞ୍ଚିଲେ ମହାନଦୀର ତଳମୁଣ୍ଡରେ ଥିବା ଗାଁ ଗୁଡ଼ିକ ଜଳମଗ୍ନ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ତେବେ ଗତକାଲି ଯାହା ସୂଚନା ରହିଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ୱତନ୍ତ୍ର ରିଲିଫ କମିଶନର ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିଥିଲେ। ତେବେ ମହାନଦୀ କୂଳିଆ 11ଟି ଜିଲ୍ଲାକୁ ସତର୍କ କରାଇଥିଲେ ସରକାର। ତେବେ ଯାହା ସୂଚନା ଆପଣଙ୍କୁ ଆଉଥରେ ଦେଉଥିଲୁ, ଏ ଦୃଶ୍ୟ ଦେଖୁଥିଲେ ଆପଣ ମୁଣ୍ଡୁଳି ବ୍ରିଜ୍ର, ଯେଉଁଠି ବର୍ତ୍ତମାନ ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରଭାବିତ ହେଉଛି, ଯେଉଁଠି ଛତିଶଗଡ଼ ଓଡ଼ିଶାକୁ କୌଣସି ସୂଚନା ନ ଦେଇ ବନ୍ୟା ଜଳ ଛାଡ଼ିଛି ଏବଂ ସେ ବନ୍ୟା ଜଳ ବର୍ତ୍ତମାନ ପହଞ୍ଚିଛି ଆସି ମୁଣ୍ଡୁଳିରେ। ହୀରାକୁଦର 25ଟି ଗେଟ୍ ଦେଇ ବର୍ତ୍ତମାନ ସୁଦ୍ଧା ଜଳ ନିଷ୍କାସନ ଚାଲିଛି। ତେବେ ହୀରାକୁଦରେ ପ୍ରାୟ ପ୍ରତି ସେକେଣ୍ଡକୁ 4,96,946 କ୍ୟୁସେକ୍ ଜଳ ପ୍ରଭାବିତ ହେଉଥିବା ବେଳେ ବର୍ତ୍ତମାନ ମୁଣ୍ଡୁଳିରେ ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି, ଯାହା ଏକ ବଡ଼ ଧରଣର ବନ୍ୟା ସୃଷ୍ଟି ନ କଲେ ମଧ୍ୟ ଏକ ମଧ୍ୟମ ଧରଣର ବନ୍ୟା ଓଡ଼ିଶାରେ ସୃଷ୍ଟି କରିବ ବୋଲି ଆଶଙ୍କା ଦେଖାଦେଇଛି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା, ଛତିଶଗଡ଼ର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ନିଶ୍ଚିତ ରାଜ୍ୟରେ ପ୍ରଭାବ ପଡ଼ିବ। ତେବେ ଏଥିପାଇଁ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଯାଇଛି ରାଜ୍ୟ ବିଜେପି ଆଉ ରାଜ୍ୟ ବିଜେଡି ମଧ୍ୟରେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ରାଜନୀତି ଦଳଗୁଡ଼ିକର ଏଭଳି ଆରୋପ ପ୍ରତ୍ୟାରୋପରେ ବଳି ପଡ଼ିଯିବେ ସାଧାରଣ ଲୋକ, କାରଣ ଏଇ ଯେଉଁ ଜଳ ଆପଣମାନେ ଦେଖୁଥିଲେ, ଏଇ ଜଳ ଯେତେବେଳେ ତଳିଆ ଅଞ୍ଚଳରେ ପହଞ୍ଚିବ, ମହାନଦୀର ତଳିଆ ଅଞ୍ଚଳ ଯେଉଁଗୁଡ଼ାକ ରହିଛି ସେଗୁଡ଼ିକ ପ୍ରାୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବାର ଆଶଙ୍କା ଦେଖାଦେଇଛି। କାରଣ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରଭାବିତ ହେବା ଫଳରେ ତଳିଆ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୋଇଯିବ। ଏପରିକି ଅନେକ ସ୍ଥାନରେ ବର୍ତ୍ତମାନ ମଧ୍ୟ କେଉଁଠି ପୋଲ ଉପରେ 4 ଫୁଟର ପାଣି ଚାଲିଛି ତ ଆଉ କେଉଁଠି ହଜାର ହଜାର ଚାଷ ହେକ୍ଟର ଜମି ନଷ୍ଟ ହୋଇସାରିଲାଣି, କାରଣ ଚାଷ ଜମିରେ ବର୍ତ୍ତମାନ ପାଣିର ସୁଅ ଛୁଟିଛି ଏବଂ ଅନେକ ଲୋକ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି। ତେବେ ଆଗକୁ ଦୃଶ୍ୟ ଦେଖିବାକୁ ରହିଲା କିଭଳି ଭାବରେ ଏଇ ଜଳ ଓଡ଼ିଶାରେ କେତେ ପ୍ରଭାବିତ କରୁଛି ଏବଂ ଯେହେତୁ ହୀରାକୁଦରେ ଏବେ ବର୍ତ୍ତମାନ 25ଟି ଗେଟ୍ ଖୋଲାଯାଇଛି, ତାପରେ ଯାହା ସୂଚନା ରହିଛି ଘୂର୍ଣ୍ଣିବଳୟ ମଧ୍ୟ 9 ତାରିଖ ସୁଦ୍ଧା ସୃଷ୍ଟି ହେବାର ଅଛି। ତେବେ ଆଗକୁ ଛତିଶଗଡ଼ କେଉଁ ପରିସ୍ଥିତି, କେଉଁ ପଦକ୍ଷେପ ନେଉଛି ବନ୍ୟା ଜଳ ପାଇଁ? ତେବେ କହିବାକୁ ଗଲେ ଗୋଟେ ପ୍ରକାର ଯେଉଁଭଳି ପ୍ରକାର ସୂଚନା ରହିଥିଲା, ଖରାଦିନେ ମଧ୍ୟ ମହାନଦୀ ଜଳକୁ ବାନ୍ଧି ଛତିଶଗଡ଼ ସରକାର ଓଡ଼ିଶା ପାଇଁ ଗୋଟେ ଏକ ବୈମାତୃକ ମନୋଭାବ ପୋଷଣ କରିଥିଲେ। କାରଣ ଖରାଦିନେ ମଧ୍ୟ ସେ ବର୍ଷା ପାଣିକୁ, ବନ୍ୟା ଜଳ, ମହାନଦୀରେ ଯେଉଁ ପାଣି ରହିଥିଲା ସେ ବାନ୍ଧି ରଖିଥିଲେ, ଯାହାଫଳରେ କହିବାକୁ ଗଲେ ଓଡ଼ିଶାରେ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସରି, ଓଡ଼ିଶାରେ ଗୋଟେ ପ୍ରକାର ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା ଖରାଦିନେ। ତେବେ ଏବେ ବର୍ଷା ହେବା କ୍ଷଣି କ୍ଷଣି ଯେଉଁ ଛତିଶଗଡ଼ ମାଳ ମାଳ ବ୍ୟାରେଜ କରି ରଖିଛି ଉପର ମୁଣ୍ଡରେ, ତେବେ ତାହା ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପକାଇବ ଓଡ଼ିଶା ପାଇଁ। କାରଣ ସେ ଯେଉଁ ମହାନଦୀ ପାଣିକୁ ବାନ୍ଧି ରଖିଛନ୍ତି, ସେ ମହାନଦୀ ପାଣି ବର୍ତ୍ତମାନ କୌଣସି ଯେତେବେଳେ ପାଣି ଅଧିକ ହୋଇଯାଇଛି, ଛତିଶଗଡ଼ କୌଣସି ସୂଚନା ନ ଦେଇ ଓଡ଼ିଶାକୁ ତା ବନ୍ୟା ଜଳ ସେ ଛାଡ଼ି ଦେଇଛି। ତେବେ ବର୍ତ୍ତମାନ ତାହାର ପ୍ରଭାବ ସିଧାସଳଖ ହୀରାକୁଦରେ ଜଳଭଣ୍ଡାର ଫୁଲ ହେଇଯିବା ଫଳରେ ଏ 25ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି। ତେବେ ଯାହା ସୂଚନା ଆଉଥରେ ଆପଣଙ୍କୁ କହି ରଖୁଛୁ, ପ୍ରତି ସେକେଣ୍ଡରେ 4,96,946 କ୍ୟୁସେକ୍ ପାଣି ହୀରାକୁଦରୁ ନିଷ୍କାସିତ ହେଉଛି ଏବଂ ସେଭଳି ପାଖରେ ସେତିକି ଜଳ ମଧ୍ୟ ହୀରାକୁଦରେ ପ୍ରବେଶ କରୁଛି। ତେବେ ଦୃଶ୍ୟ ଆପଣ ଦେଖୁଥିଲେ ମୁଣ୍ଡୁଳି ବ୍ରିଜ ଠାରୁ, ମୁଣ୍ଡୁଳିରେ ବର୍ତ୍ତମାନ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ କରୁଛି ଏବଂ ଯେତେବେଳେ ଏହା ତଳିଆ ଅଞ୍ଚଳରେ ପହଞ୍ଚିବ, ନିଶ୍ଚିତ ଭାବରେ ତଳିଆ ଅଞ୍ଚଳରେ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଏବଂ ନିଶ୍ଚିତ ଭାବରେ ଅନେକ ଲୋକ ପ୍ରଭାବିତ ହେବେ। କାରଣ 11ଟି ଜିଲ୍ଲାକୁ ମଧ୍ୟ କାଲିଠାରୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ସେଥିରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଏଥିମଧ୍ୟରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ଏଇଭଳି ପ୍ରକାର ଆଗକୁ ମଧ୍ୟ ଛତିଶଗଡ଼ ନିଜ ମନମୁଖୀ କାର୍ଯ୍ୟ କରିବ ଏବଂ ଛତିଶଗଡ଼ ସରକାର ଏଇଭଳି ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କରିବେ, ତେବେ ଆଗକୁ ବର୍ଷା ଦିନ ପରେ ପୁଣି ଖରା ଦିନ ଆସିବ, ସେତେବେଳେ ମଧ୍ୟ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଏନେଇ ଓଡ଼ିଶା ରାଷ୍ଟ୍ରୀୟ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ମଧ୍ୟ ଓଡ଼ିଶା ସହିତ କାଲି ଆଲୋଚନା କରିଛନ୍ତି। ତେବେ ଆଗକୁ ସେ କେଉଁ ପଦକ୍ଷେପ ନେଉଛନ୍ତି ଏବଂ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଚାଲିଥିବା ଏହି ବିବାଦ କେଉଁଭଳି ଉଗ୍ର ରୂପ ନେଉଛି, ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଅନିଲ ସେନାପତିଙ୍କ ସହ ମୁକେଶ ସାହୁ, କନକ ନ୍ୟୁଜ୍।